ହ୍ୟାଲୋ ପିଲାମାନେ, welcome to my channel. ଆଜି ଆମେ ଟ୍ରୁ ଫ୍ରେଣ୍ଡସିପ୍ ପାଠଟିକୁ ଲାଇନ୍ ବାଇ ଲାଇନ୍ ସହଜରେ ବୁଝିବା ଏବଂ ଶେଷରେ ଏହାର ସମରି ମଧ୍ୟ ଜାଣିବା। So let's start the topic. A long time ago, there lived three friends, a tortoise, a deer and a woodpecker, in a forest surrounded by a lake. ବହୁତ ଦିନ ତଳର କଥା, ଗୋଟିଏ ହ୍ରଦ ଦ୍ୱାରା ଘେରାଯାଇଥିବା ଜଙ୍ଗଲରେ ତିନି ଜଣ ବନ୍ଧୁ, ଯଥା ଗୋଟିଏ କଇଁଛ, ଗୋଟିଏ ହରିଣ ଏବଂ ଗୋଟିଏ କାଠହଣା ଚଢ଼େଇ ବାସ କରୁଥିଲେ। They were very close and spent time playing with each other. ତ ସେମାନେ ଯେଉଁ ତିନି ଜଣ ସାଙ୍ଗ ଥିଲେ, ସେମାନେ ପରସ୍ପରର ଘନିଷ୍ଠ ବନ୍ଧୁ ଥିଲେ ଏବଂ ସେମାନେ ପରସ୍ପର ସହ ଖେଳି ସମୟକୁ ଅତି ଖୁସିରେ କାଟି ଦେଉଥିଲେ। One day a hunter came to the forest. ଦିନେ କ'ଣ ହେଲା, ସେଇ ଜଙ୍ଗଲକୁ ଗୋଟେ ଶିକାରୀ ଆସିଲା। He was very happy to see the footprints of a deer near the lake. ହ୍ରଦ ପାଖରେ ହରିଣର ପାଦଚିହ୍ନ ଦେଖି ଶିକାରୀ ବହୁତ ଖୁସି ହେଇଗଲା। He followed the footprints and set a huge leather trap along the lake's edge. ସେ ପାଦଚିହ୍ନ ଗୁଡ଼ିକୁ ଅନୁସରଣ କରି ହ୍ରଦ କୂଳରେ ଏକ ବଡ଼ ଚମଡ଼ାର ଫାଶ ପକାଇଦେଲା। At late night the deer felt thirsty and visited the lake. ବିଳମ୍ବିତ ରାତିରେ ହରିଣକୁ ଶୋଷ ଲାଗିଲା, ତ ସେଥିପାଇଁ ସେ ହ୍ରଦକୁ ପାଣି ପିଇବାକୁ ଗଲା। But unfortunately he fell into the trap. କିନ୍ତୁ ଦୁର୍ଭାଗ୍ୟବଶତଃ ବିଚରା ହରିଣ ଫାଶରେ ପଡ଼ିଗଲା, ଶିକାରୀର ଫାଶରେ ପଡ଼ିଗଲା। The deer was shocked by the huge trap and cried out of fear and pain. ବଡ଼ ଫାଶରେ ପଡ଼ିଯାଇଥିବାର ଜାଣି ହରିଣ ଭୟଭୀତ ହେଇଗଲା ଏବଂ ଭୟ ଆଉ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା। କ'ଣ କହୁଛି ହରିଣ? "Please someone help me, I have been trapped." ଦୟାକରି କେହି ମୋତେ ସାହାଯ୍ୟ କର, ମୁଁ ଫାଶରେ ପଡ଼ିଯାଇଛି। The woodpecker noticed the sound and flew down from the top of the tree. କାଠହଣା ଚଢ଼େଇ ତା ସାଙ୍ଗ ହରିଣର ଚିତ୍କାର ଶୁଣି ଗଛ ଉପରୁ ଉଡ଼ି ଆସିଲା। The tortoise too heard his friend's voice and came out of the lake to discover what had happened. କଇଁଛ ମଧ୍ୟ ତା ସାଙ୍ଗ ହରିଣର ଡାକ ଶୁଣି ପାଣି ଭିତରୁ ବାହାରି ଆସିଲା। କ'ଣ ହେଇଛି ବୋଲି ଦେଖିବା ପାଇଁ ପାଣି ଭିତରୁ ସେ ବାହାରି ଆସିଲା। Both of them were horrified to see the trap. ଦୁଇ ଜଣ ଯାକ, କିଏ କିଏ? କଇଁଛ ଏବଂ କାଠହଣା ଚଢ଼େଇ, ଫାଶକୁ ଦେଖି ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହେଇଗଲେ। ତ ପିଲାମାନେ, ଏବେ ମୁଁ ତୁମକୁ କହିଦେଉଛି ଯେ ଷ୍ଟୋରିରେ ଓଭରଅଲ୍ କ'ଣ ହେଲା। ଆମେ ଗୋଟେ ସମରି ଦେଖିଦେବା କ'ଣ ହେଲା ଷ୍ଟୋରିରେ। ବହୁତ ଦିନ ପୂର୍ବେ ଗୋଟିଏ ହ୍ରଦ ପାଖରେ ଥିବା ଜଙ୍ଗଲରେ ଗୋଟିଏ କଇଁଛ, ଗୋଟିଏ ହରିଣ ଆଉ ଗୋଟିଏ କାଠହଣା ଚଢ଼େଇ ଘନିଷ୍ଠ ବନ୍ଧୁ ଭାବେ ରହୁଥିଲେ। ଦିନେ ଜଣେ ଶିକାରୀ ହରିଣର ପାଦଚିହ୍ନ ଦେଖି ହ୍ରଦ କୂଳରେ ଏକ ବଡ଼ ଫାଶ ପକାଇ ଦେଇଥିଲା। ରାତିରେ ପାଣି ପିଇବାକୁ ଆସି ହରିଣ ସେଇ ଫାଶରେ ପଡ଼ିଗଲା। ଭୟ ଆଉ ଯନ୍ତ୍ରଣାରେ ସେ ସାହାଯ୍ୟ ପାଇଁ ଚିତ୍କାର କଲା। ତାର ଡାକ ଶୁଣି କାଠହଣା ଚଢ଼େଇ ଓ କଇଁଛ ଦୁଇ ଜଣ ଯାକ ଦୌଡ଼ି ଆସିଲେ ତା ପାଖକୁ। ବନ୍ଧୁକୁ ଫାଶରେ ଫସିଥିବାର ଦେଖି ସେମାନେ ବହୁତ ଡରି ଯାଇଥିଲେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ତ ପିଲାମାନେ, ଏଇଠି ଆମର ପାର୍ଟ ୱାନ୍ ସରିଯାଇଛି। ନେକ୍ସଟ ପାର୍ଟରେ ଆମେ ଦେଖିବା ଦୁଇ ବନ୍ଧୁ ହରିଣକୁ କେମିତି ଫାଶରୁ ମୁକୁଳଉଛନ୍ତି। ତ ଚାଲ ପିଲାମାନେ, କିଛିଟା କୋଶ୍ଚିନ୍ ଡିସ୍କସ୍ କରିଦେବା। ଦେଖିବା let's discus ସେକ୍ସନରେ କ'ଣ କ'ଣ ଦେଇଛି। First question: In the story, who were the three friends and where did they live? ଏହି ଷ୍ଟୋରିରେ ସେହି ତିନି ଜଣ ସାଙ୍ଗ କିଏ କିଏ ଥିଲେ ଏବଂ ସେମାନେ କେଉଁଠି ବାସ କରୁଥିଲେ? Answer is, the three friends were a tortoise, a deer and a woodpecker. They lived in a forest. ତ ସେଇ ତିନି ଜଣ ସାଙ୍ଗ କିଏ କିଏ ଥିଲେ? କଇଁଛ, ଡିଅର୍ ହରିଣ ଏବଂ କାଠହଣା ଚଢ଼େଇ, ଏବଂ ସେମାନେ ଗୋଟେ ଜଙ୍ଗଲରେ ବାସ କରୁଥିଲେ। How did the hunter know about the presence of the deer? କେମିତି ଶିକାରୀ ଜାଣିପାରିଲା ହରିଣର ଅବସ୍ଥିତି? କେମିତି ଜାଣିପାରିଲା ଯେ ହରିଣ ଜଙ୍ଗଲରେ ରହୁଛି ବୋଲି? ଆନ୍ସର ହେଉଛି, the hunter saw the deer's footprints and came to know that a deer was nearby. ତ ଶିକାରୀ ହରିଣର ପାଦ ଚିହ୍ନ ଦେଖି ଜାଣିପାରିଲା ଯେ ଏହି ଆଖପାଖରେ ଏକ ହରିଣ ବାସ କରୁଛି।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି MCQ କ୍ୱେଶ୍ଚିନ୍ଟା। The trap was made of. ଯନ୍ତାଟି ତିଆରି ହେଇଥିଲା କେଉଁଥିରେ? Plastic, leather, thread, jute. Answer କ'ଣ ହେବ? ଲେଦର। ଯନ୍ତାଟା ଲେଦରରେ ତିଆରି ହେଇଥିଲା, ଚମଡ଼ାରେ ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the opposite in meaning out of the word "unfortunately" is. Unfortunately ୱାର୍ଡ଼ର opposite ଶବ୍ଦ କ'ଣ? ଅପସନ୍ କ'ଣ ଦେଇଛି? ଫର୍ଚୁନେଟ୍, ଫର୍ଚୁନ୍, ଫର୍ଚୁନେଟଲି। ଆନ୍ସର୍ ହେବ ଫର୍ଚୁନେଟଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Why did the deer cry out? କାହିଁକି ଡିଅର୍ କାନ୍ଦିଥିଲା? କାହିଁକି ହରିଣ ଚିତ୍କାର କରିଥିଲା? ଆନ୍ସର୍ କ'ଣ ହେବ? The deer cried out because it was caught in the hunter's trap and needed help. ତ ହରିଣ ଶିକାରୀର ଯନ୍ତାରେ ପଡ଼ିଯାଇଥିବାରୁ ଚିତ୍କାର କରୁଥିଲା ଏବଂ ସେ ଜଣଙ୍କ ଠାରୁ ସାହାଯ୍ୟ ଆଶା କରୁଥିଲା। Last question, do you think his friends were able to help him? ତମକୁ କ'ଣ ଲାଗୁଛି ଯେ ତାର ସାଙ୍ଗମାନେ, ହରିଣର ସାଙ୍ଗମାନେ ହରିଣକୁ ସାହାଯ୍ୟ କରିପାରିଥିବେ? ତ ଏହାର ଆନ୍ସର୍ ଆମେ ନେକ୍ସଟ ପାର୍ଟ ପଢ଼ିଲେ ଜାଣିପାରିବା ଯେ କେମିତି ହରିଣର ସାଙ୍ଗମାନେ ତାକୁ ସାହାଯ୍ୟ କରୁଛନ୍ତି, ଆଉ ଯଦି ବି ସାହାଯ୍ୟ କରୁଛନ୍ତି, କ'ଣ କ'ଣ ସେ ଉପାୟ ଅବଲମ୍ବନ କରୁଛନ୍ତି ହରିଣକୁ ଶିକାରୀର ଫାଶରୁ ମୁକ୍ତ କରିବା ପାଇଁ।